ଏଇ କଥାକୁ ହିଁ ଏଇ ପ୍ରକାର ଭାବରେ ଜିତୁ ଆଜ୍ଞା ବ୍ୟାଖ୍ୟା କରିଛନ୍ତି ଯେ ଯେଉଁଦିନ ହବା ଫଳ ଖାଇଲା, ସେଇଦିନ ତାର ଗର୍ଭାଶୟରେ ଆଉ ଅଣ୍ଟାରେ ରେଜିଷ୍ଟ୍ରି ହେଲା। ଏହାକୁ ସେ ଏଇ ପ୍ରକାର ଭାବରେ ବ୍ୟାଖ୍ୟା କରିଛନ୍ତି। ତେବେ ଏହା ଆଉ ସେ ଭୁଲ କ'ଣ ପ୍ରଚାର କରିଛନ୍ତି? ଏଥିର ବୁଝିବାର ଅସୁବିଧା କ'ଣ, କେଉଁଠି ରହିଲା? ପ୍ରୋବ୍ଲେମ କେଉଁଠି ରହିଲା?
ନାଇଁ, ବିଲକୁଲ ଅସୁବିଧା ନାହିଁ, ବିଲକୁଲ ପ୍ରୋବ୍ଲେମ ନାହିଁ।
ଗୋଟେ କଥାରେ ଅଛି, समझदारों के लिए इशारा ही काफी है।
वाह वाह, बहुत अच्छा एग्जाम्पल इस्तेमाल किया। समझदारों के लिए इशारा काफ़ी है। हम तो बुड़बक है, हम तो ना समझदार है, हम फिर कैसे समझेंगे? हम लोग जो समझते ही नहीं है, तो हमें इशारा से अगर समझाओगे तो हमें पता नहीं चलेगा, हम समझेंगे ही नहीं। उसके लिए तो मैं कह रहा हूँ, जहाँ वचन लिखा हुआ है और जो वचन लिखा है उसको सही तरीका से बताओगे तब हमें समझ में आएगा, हाँ, ये सही बता रहा है और हम सही समझ जाएंगे। अगर आप इशारा से हमें समझाने के लिए कोशिश करोगे तो हम बुड़बक है, हम नहीं समझ पाएंगे ना। इसीलिए मैं आप लोगों को कह रहा हूँ, कभी भी इशारा से हमें मत समझाइएगा, वचन से समझाइएगा, ताकि हम लोग समझ जाएंगे।
ପ୍ରିୟମାନେ, ଜିତୁ ଆଜ୍ଞା ଯାହା କହିଲେ, ମୁଁ ଯେମିତିକି ବ୍ୟାଖ୍ୟା କରି କହିଲି, ତ ସେଇ ବିଷୟକୁ ସେ ଏଇ ପ୍ରକାର ଭାବରେ ସେ କହିଛନ୍ତି, ରେଜିଷ୍ଟ୍ରି ବୋଲିକି କହିଛନ୍ତି, ଯେହେତୁ ସେଇ ଦିନଟାର ଫିକ୍ସ ହେଇକରି ଭବିଷ୍ୟତ ସମୟ ପର୍ଯ୍ୟନ୍ତ ସେଇଟା ରହିଲା। ଯେମିତିକି ଆମେ ଯେକୌଣସି ବିଷୟରେ ଆମେ ଗୋଟେ ଥର ରେଜିଷ୍ଟ୍ରେସନ କରିଦେଉ, ତ ସେଇ ପ୍ରକାରେ ତାଙ୍କର କହିବାର ଅର୍ଥ ଥିଲା। ମାନେ ପରମେଶ୍ୱର ଯାହାକୁ ରଖିଛନ୍ତି ଫିକ୍ସ, କେବଳ ସେଇ ସମୟ ପାଇଁ ନୁହେଁ କିମ୍ବା ସେଇ ହବାଙ୍କ ପାଇଁ ସେଇ ବ୍ୟଥା ନଥିଲା। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମହିଳାମାନଙ୍କ ପାଇଁ, ପ୍ରତ୍ୟେକ ଗର୍ଭବତୀ ମହିଳାମାନଙ୍କର ପାଇଁ ସେ ବ୍ୟଥା ରହିଅଛି। ଆପଣ ତ ସମସ୍ତେ ଜାଣିଅଛନ୍ତି, ଆଉ ଗର୍ଭବତୀ ଯିଏ ହେଲା ତାର ଅଣ୍ଟା ମଧ୍ୟ ବେଶୀ ବ୍ୟଥା ହୁଏ। ଅଣ୍ଟା ବ୍ୟଥା ବି ହୁଏ, ପେଟ ମଧ୍ୟ ବ୍ୟଥା ହୁଏ। ଅଣ୍ଟା ସହିତ ବା ପେଟ ସହିତ ଅଣ୍ଟା ବ୍ୟଥା ହୋଇଥାଏ। ଏଇ କଥାକୁ ଆପଣ ସମସ୍ତେ ଜାଣିଅଛନ୍ତି।
ନାଇଁ, ବିଲକୁଲ ଭୁଲ କହୁଛନ୍ତି। ସେ କଥା କିଏ ଜାଣିନାହାନ୍ତି? ଆମେ ସମସ୍ତେ ଜାଣିନୁ। କେବଳ ଆପଣ ଜାଣିଛନ୍ତି, ଜିତୁ ଲିମା ଜାଣିଛନ୍ତି। ତାପରେ ଏ ବିଷୟ ପରମେଶ୍ୱରଙ୍କୁ ମଧ୍ୟ ଜଣା ନାହିଁ।
ତ ସେଇ କଥାକୁ ସେ କହିଲେ। ସେ ତ ଏମିତି କହିନାହାନ୍ତି ଯେ ହବା ଫଳ ଖାଇଲା, ସେଇଟା ତାର ଅଣ୍ଟାକୁ ଚାଲିଗଲା। ଏଇ କଥାକୁ କିଏ କହୁଛି?
ନାଇଁ, ବିଲକୁଲ ସେଇ ପ୍ରକାର କହିନାହାନ୍ତି। ଆମେ କହୁଛୁ ସେ କଥା ନା, ତାଙ୍କେ କେମିତି କହିଲେ ସେ କଥା? ଆମେ ପରା କହୁଛୁ।
ଆଜ୍ଞା, ଜିତୁ ଆଜ୍ଞା ବାସ୍ତବରେ ସେ ପ୍ରକାର କହିନାହାନ୍ତି, କିନ୍ତୁ ରମାକାନ୍ତ ପାଣି ଆଜ୍ଞା ସେଇ ପ୍ରକାର ଭାବରେ ଆଉ ଜିତୁ ଆଜ୍ଞାର କଥାକୁ ବିକୃତ କରିକି କହୁଛନ୍ତି।
ଆଚ୍ଛା, ଏବେ ମୁଁ ଜାଣିପାରୁଛି ଯେ ଏହି କଥାଟା ଫଳ ଖାଇଲା ପରେ ଅଣ୍ଟାକୁ ଯିବା ବିଷୟ ରମାକାନ୍ତ ପାଣି କହିଛନ୍ତି ବୋଲି। ମୁଁ ଭାବୁଥିଲି ଆଉ ମୁଁ ପ୍ରଚାର ମଧ୍ୟ ଶୁଣିଥିଲି ଯେ ଜିତୁ ଲିମା, ବୋଧେ ମୁଁ ଭୁଲ ଶୁଣିଥିବି ଆଉ।
ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତଦ୍ୱାରା ଆମେ ଜାଣିପାରୁଛୁ ଯେ ଜିତୁ ଆଜ୍ଞା ଯାହା କହିଲେ, ତାହା ରେଜିଷ୍ଟ୍ରି ବୋଲିକି ଯେଉଁ ବିଷୟ କହିଲେ, ତାହାର ଅର୍ଥ ହେଉଛି ଯେ ସେ ଯେଉଁ ଫଳ ଖାଇଲେ, ସେଇ ଫଳର ପରିଣାମ ବା ସେ ଫଳ ଖାଇବାର ପ୍ରଭାବ ହବାଙ୍କର ଗର୍ଭାଶୟ ଏବଂ ଅଣ୍ଟାରେ ପ୍ରଭାବ ପକାଇଲା ଏବଂ ଆଜି ପର୍ଯ୍ୟନ୍ତ ବା ଫ୍ୟୁଚର ବା ଭବିଷ୍ୟତ ସମୟର ପ୍ରତ୍ୟେକ ମହିଳାମାନଙ୍କ ପାଇଁ ପ୍ରଭାବ ପକାଇବା ଉଦ୍ଦେଶ୍ୟରେ ଫିକ୍ସ ହେଇକି ରହିଯାଇଛି ବା ରେଜିଷ୍ଟ୍ରି ହେଇକି ରହିଯାଇଛି ବୋଲିକି ସେ କହିବାକୁ ଚାହିଁଛନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିରେ ଜିତୁ ଆଜ୍ଞାଙ୍କର ପ୍ରଚାର କ'ଣ ଭୁଲ ବୋଲିକି ଆପଣମାନେ କହୁଛନ୍ତି?
ନାଇଁ, ବିଲକୁଲ ଭୁଲ ନାହିଁ। ସବୁ ସଫା ସଫା ଠିକ କହିଛନ୍ତି।
ଆଜି ଯଦି ଆପଣମାନେ ବାସ୍ତବରେ ବାଇବଲକୁ ଫଲୋ କରୁଛନ୍ତି, ତାହେଲେ ଏହି ବାକ୍ୟକୁ ନିଶ୍ଚିତ ଭାବରେ ବୁଝିପାରିବେ।
ନାଇଁ, ଆମେ ବାସ୍ତବରେ ବାଇବଲକୁ ଫଲୋ କରୁନୁ। ଆପଣ ଯେମିତି ବାଇବଲକୁ ଫଲୋ କରୁଛନ୍ତି, ଆମେ କୁଆଡ଼େ ବାଇବଲକୁ ଫଲୋ କରୁଛୁ?
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଇଥିପାଇଁ ମୁଁ ଜିତୁ ଆଜ୍ଞାଙ୍କର କଥାରେ ମଧ୍ୟ ସମର୍ଥନ କରିଛି ତାଙ୍କର ଯଥାର୍ଥ ବାକ୍ୟ ପାଇଁ। ଯଥାର୍ଥ ବାକ୍ୟକୁ ଫଲୋ କରିବା କୌଣସି ମନ୍ଦ ବିଷୟ ନୁହେଁ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଶା କରୁଅଛି ଯେ ଆପଣମାନେ ନିଶ୍ଚିତ ଭାବରେ ଏହି ମେସେଜ ଦ୍ୱାରା ଜିତୁ ଆଜ୍ଞାଙ୍କର ସେଇ ବାକ୍ୟ ପ୍ରଚାର କରିବାରର ବା ତାଙ୍କର ସେ ବ୍ୟାଖ୍ୟା କରିବାର ଅର୍ଥଟିକୁ ବା ପ୍ରକୃତ ଅର୍ଥଟିକୁ ନିହାତି ଭାବରେ ଜାଣିପାରିଥିବେ।
ଏହି ଭିଡ଼ିଓ ଦେଖିଲା ପରେ ମୁଁ ଏହି ଭାଇଙ୍କୁ ଜିତୁଙ୍କର ଅନ୍ଧଭକ୍ତ କହିବି ୟା ଫିର୍ ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି। ସେ ଭାଇ, ଆପଣ ନିଜେ ହିଁ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କ'ଣ ବୋଲି କହିବି। ମୁଁ ସେଇଥିପାଇଁ ହିଁ ଆରମ୍ଭରେ ଆପଣଙ୍କୁ ଭିଡ଼ିଓ ବନେଇବା ସମୟରେ କହିଲି, ଯେଉଁ ବିଷୟକୁ ଆପଣଙ୍କ ଭିଡ଼ିଓରେ ନିଜ ଭିଡ଼ିଓରେ ରିପିଟ୍ କରିଛନ୍ତି। ଆପଣ ବଡ଼ ବଡ଼ ପ୍ରଚାରକମାନଙ୍କୁ ଫଲୋ କରୁଛନ୍ତି ୟା ଫିର୍ ଆପଣ ଏହି ବାଇବଲକୁ ଫଲୋ କରୁଛନ୍ତି? ଏଇଥିପାଇଁ ମୁଁ ସେଇ ବିଷୟକୁ ପଚାରୁଥିଲି। ବ୍ଲାଇଣ୍ଡଲି କାହାକୁ ସପୋର୍ଟ କରିବା ଏଇଟା ଠିକ୍ ବିଷୟ ନୁହେଁ।
ଆଉ ଗୋଟେ ବିଷୟ, ଆପଣ ଯେ ପ୍ରକାର ପ୍ରଚାରରେ କହିଲେ, ସେମାନେ ଦୁଇ ଜଣ ଯେମିତି, ମୁଁ ସେମିତି ନୁହେଁ। କାହିଁ ଯେତେବେଳେ କଣ୍ଟ୍ରୋଭର୍ସି ହେଲା, ବିବାଦ ହେଲା, ସେହି ସମୟରେ ଯାହାଙ୍କର ଭୁଲ ଧରିଲେ, ଯେଉଁମାନେ ଭୁଲ ଧରୁଛନ୍ତି ତାଙ୍କର ଭୁଲ ଅଛି କି ନାହିଁ ତାହା ମଧ୍ୟ ମୁଁ କହିଅଛି। ଆଣ୍ଡ ଫାଇନାଲି ସମସ୍ତେ ଆମେ ଭୁଲ ବୋଲି ତାହା ମଧ୍ୟ କହିଅଛି। ତେଲ ବିକ୍ରି କରିବା ତାହା ମଧ୍ୟ ଭୁଲ ବୋଲି କହିଅଛି। ଆଉ ବାକ୍ୟର ଭୁଲ ପ୍ରଚାର କରିବା ତାହା ମଧ୍ୟ ଭୁଲ କହିଅଛି। ଅନ୍ୟମାନଙ୍କୁ ଭକୁଆ କହିବା ଆଉ ପରମେଶ୍ୱରଙ୍କର ଲୋକମାନଙ୍କୁ ଏହି ପ୍ରକାର ଭାବରେ ନିଜକୁ ଉଚ୍ଚ ଦେଖେଇ ଅନ୍ୟମାନଙ୍କୁ ମାନେ ତଳେ ରଖିବା, ପ୍ରଭୁଙ୍କର ସେବା କରୁଥିବା ଲୋକମାନଙ୍କୁ ମାନେ ଅଲଗା ନଜରରେ ଦେଖି ସେମାନଙ୍କୁ ଭକୁଆ କହିବା, ଏହି ସମସ୍ତ ବିଷୟ କେତେ ଦୂର ଠିକ୍ ବୋଲି ମୁଁ ସେମାନଙ୍କୁ କହିଥିଲି। ସେନ୍ ଫାଇନାଲି ମୁଁ କହିଥିଲି ଯେ ସମସ୍ତେ ଆମେମାନେ କୌଣସି ନା କୌଣସି ପ୍ରଚାରରେ ଭୁଲ କରୁଅଛୁ। ତ ସେଥିମଧ୍ୟରୁ ଗୋଟେ ମେନ୍ ଟପିକ୍ ଥିଲା ଯେ ଜୀତୁ ଲିମା ଏହି ପ୍ରକାର ପ୍ରଚାର କଲେ, ହବା ଯେତେବେଳେ ଫଳ ଖାଇଲେ ଗର୍ଭାଶୟରେ ଅଣ୍ଟାରେ ରେଜିଷ୍ଟର ହେଲେ। ଏହି ବିଷୟକୁ ମୁଁ ଭୁଲ ବୋଲି ପ୍ରଚାର କରିଥିଲି। କାହିଁକି? ତାପରେ ଏହି ଭାଇ ଜଣକ ଏଠାରେ କ୍ଲାରିଫିକେସନ୍ ଦେବା ପାଇଁ ଆସିଲେ, ଜୀତୁ ଲିମା ଯାହା ପ୍ରଚାର କଲେ ତାହା ଠିକ୍ କହିଲେ। ଆଉ ଏହି ଭାଇଙ୍କ ପ୍ରଚାରରେ ମଧ୍ୟ ମୁଁ ଦେଖିଛି, ଏହି ମହାନ ମହାନ ପ୍ରଚାରକମାନେ, ବଡ଼ ବଡ଼ ପ୍ରଚାରକମାନେ କାହିଁକି ତପି ମିଶ୍ରଙ୍କୁ ଜବାବ ଦେଇନଥିଲେ? ଏହା ଅର୍ଥ ସେମାନେ ଜବାବ ଦେଲେ ହିଁ ଆମେ ଜବାବ ଦେବୁ, ଆଉ ଯଦି ସେମାନେ ଯାହା କରିବେ ତାହାଙ୍କୁ ଆମେ ଫଲୋ କରିବୁ। ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଇଭେନ୍ ଏଠାରେ ବ୍ଲାଇଣ୍ଡଲି ଅନ୍ଧଭକ୍ତ ପରି ଆପଣ ଜୀତୁ ଲିମାଙ୍କର ପ୍ରଚାରରେ ଷ୍ଟେଟମେଣ୍ଟରେ ଆପଣ ନିଜର ଷ୍ଟେଟମେଣ୍ଟ ଲଗେଇକି ସେଠାରେ ପ୍ରଚାର କଲେ। କ'ଣ ବୋଲି ପ୍ରଚାର କଲେ, କ'ଣ କ୍ଲାରିଫିକେସନ୍ ଦେଲେ ଆପଣ? ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ହବା ଯେତେବେଳେ ଫଳ ଖାଇଲେ ସେହି ଦିନଠାରୁ ସେ କ'ଣ ହେଲେ? ଗର୍ଭାଶୟରେ ଆଉ ଅଣ୍ଟାରେ ରେଜିଷ୍ଟର ହେଲେ। ହେଲେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ହବା ଯେଉଁଦିନ ଫଳ ଖାଇଲେ ସେଇଦିନ ଗର୍ଭରେ ସେ ପ୍ରେଗନେଣ୍ଟ ଥିଲେ, ତାଙ୍କୁ ପେଟ ବଥା ଆରମ୍ଭ ହେଲା, ତାପରେ ତାଙ୍କର ଅଣ୍ଟା ବଥା ଆରମ୍ଭ ହେଲା ଯେତେବେଳେ ସେ ଫଳ ଖାଇଲେ। ଏଠାର ଜବାବ ଆପଣଙ୍କ ପାଖରେ ନଥିବ। ତାପରେ ପରମେଶ୍ୱର ଯେତେବେଳେ ଦେଖୁଅଛନ୍ତି, ସେହି ସମୟରେ ହବା ମଧ୍ୟ ଫଳ ଖାଇଛନ୍ତି, ଆଦମ ମଧ୍ୟ ଖାଇଛନ୍ତି। ହବାଙ୍କର ଯଦି ଫଳ ଖାଇବା ପରେ ଅଣ୍ଟାରେ ରେଜିଷ୍ଟର ହେଲା ଆଉ ଗର୍ଭାଶୟରେ ରେଜିଷ୍ଟର ହେଲା, ତେବେ ଆଦମ ଫଳ ଖାଇଲା ପରେ କୋଉଠି ରେଜିଷ୍ଟର ହେଇଥିବ? ଆଦମ ମଧ୍ୟ ଖାଇଲେ ନା। ଆଉ କିଛି ମଝିରେ ଆପଣ ଗୋଟେ ଏଇ ପ୍ରକାର ଇଣ୍ଟରପ୍ରିଟେସନ୍ ଦେଲେ ଏଇ ବାକ୍ୟକୁ ନେଇକି ଯେ ଆଦମ ହବା, ସରି, ହବା ଯେତେବେଳେ ଫଳ ଖାଇଲେ ସେହି ଦିନଠାରୁ ଶରୀରରେ ଜୀବନରେ କ'ଣ ହେଲା? ରୋଗ ପାପ ଆମ ଜୀବନରେ ପରିପୂର୍ଣ୍ଣ ହେଲା। ତେବେ ଏହି ପ୍ରଚାର ଅନୁସାରେ ଏହାକୁ ଯଦି ଆପଣ ସପୋର୍ଟ କରିକି ପ୍ରଚାର କଲେ, ତେବେ ଆପଣଙ୍କୁ କ'ଣ କହିବାର ଥିଲା ଆପଣ ଜାଣିଛନ୍ତି? ହବା ଯେତେବେଳେ ଫଳ ଖାଇଲେ କେବଳ ଅଣ୍ଟା, ଗର୍ଭାଶୟରେ, ପେଟରେ ରେଜିଷ୍ଟର ହେଲା ନାହିଁ, ପୁରା ଲାଇଫରେ ରେଜିଷ୍ଟର ହେଲା ବୋଲି ଆପଣ କହିବାର ଥିଲା। କାହିଁକି କହିଲେ, ହବା ଯେଉଁଦିନ ଫଳ ଖାଇଲେ ସେହିଦିନ ପାପରେ, ରୋଗରେ, କଷ୍ଟରେ ସେମାନେ ବଢ଼ିଲେ। ଏହି ପ୍ରକାର ହେଲା ନା? ତେବେ ହବା ଫଳ ଖାଇଲା ପରେ କେବଳ ଅଣ୍ଟାରେ ରେଜିଷ୍ଟର ହେଇନି, ପେଟରେ ରେଜିଷ୍ଟର ହେଇନି, ଆପଣଙ୍କୁ କହିବାର ଅଛି ପୁରା ଲାଇଫରେ ରେଜିଷ୍ଟର ହେଇଗଲା। ଏହି ପ୍ରକାର ପ୍ରଚାରକୁ ଆପଣ ସପୋର୍ଟ କରିବେ ନା? ମୁଁ ସେଇଥିପାଇଁ କହୁଥିଲି, ବ୍ଲାଇଣ୍ଡଲି କାହାକୁ ସପୋର୍ଟ କରନ୍ତୁ ନାହିଁ। ମୁଁ ଇଭେନ୍ ଏବେ ବି ମଧ୍ୟ କହୁଅଛି, ଜୀତୁ ଲିମା ଯଦି ଭଲ ପ୍ରଚାର କରିଛନ୍ତି, ଏତେ ଅନେକ ଲୋକମାନଙ୍କ ପାଖରେ ସୁସମାଚାର ପ୍ରଚାର କରୁଛନ୍ତି, I appreciate him. ମୁଁ ତାଙ୍କୁ ପ୍ରଶଂସା କରେ, ତାରିଫ କରେ। କାହିଁକି କହିଲେ, ପରମେଶ୍ୱର ତାଙ୍କୁ ବ୍ୟବହାର କରିଛନ୍ତି ଆଉ ଅନେକ ଲୋକମାନଙ୍କ ପାଖରେ ସୁସମାଚାର ପ୍ରଚାର କରୁଛନ୍ତି। It means not that ଯେତେବେଳେ ସେ ମାନେ ବାକ୍ୟକୁ ଗଲତ ଭାବରେ ଇଣ୍ଟରପ୍ରିଟେସନ୍ କରିବେ, ତାହାଙ୍କୁ ମୁଁ ସପୋର୍ଟ କରିବି। ଇଭେନ୍ ମୁଁ ଏହା ମଧ୍ୟ କହିଅଛି, ରମାକାନ୍ତ ପାଣି ସେ ତେଲ ବିକ୍ରି କରୁଛନ୍ତି, that's ରଙ୍ଗ, ତାହା ଭୁଲ ଅଟେ। କିନ୍ତୁ ତାହାଙ୍କ ଦ୍ୱାରା ଅନେକ ପ୍ରଭୁଙ୍କର କାର୍ଯ୍ୟ ହେଉଛି। ସେଥିପାଇଁ ତାଙ୍କୁ ମୁଁ କ'ଣ କରିବା ଦରକାର? ଆପ୍ରିସିଏଟ୍ କରିବା ଦରକାର, ନା କି ତାଙ୍କର କେବଳ ୱିକନେସ୍କୁ ଆଣିକି ମୁଁ ଦେଖେଇବି। ୱିକନେସ୍ ଆପଣଙ୍କର ବି ଆସିବ, ମୋର ବି ଆସିବ, as we are human being, ଆମମାନେ ମଣିଷଠୁ। ଓକେ, it means ଏହା ନୁହେଁ ଯେ ବ୍ଲାଇଣ୍ଡଲି ଅନ୍ଧ ଭାବରେ ଜଣକୁ ଅନ୍ଧଭକ୍ତ ପରି ଫଲୋ କରିବା। ଆପଣ ଯେଉଁ ବାକ୍ୟ ଦେଲେନି କି, ସେ ବାକ୍ୟରେ ମୁଁ ଆପଣଙ୍କୁ ହିଁ ମୁଁ ବୁଝାଉଛି। ଆପଣଙ୍କୁ ମୋତେ ଲାଜ ଲାଗୁଛି ଆପଣଙ୍କୁ କହିବା ପାଇଁ ଏ ବାକ୍ୟକୁ। ଆପଣ ଏ ବାକ୍ୟକୁ ପଢ଼ିକି କ'ଣ ଇଣ୍ଟରପ୍ରିଟେସନ୍ କଲେ?
ହବା ଯେତେବେଳେ ଫଳ ଖାଇଲେ, ଏହି ବାକ୍ୟର ରେଫରେନ୍ସ ଦେଲେ, ଅଣ୍ଟାରେ ପେଟରେ ରେଜିଷ୍ଟର ହେଲା। କ'ଣ ଏହା ଲେଖାଯାଇଅଛି ବାକ୍ୟରେ? ଆଦି ପୁସ୍ତକ ତାର 3 ଅଧ୍ୟାୟ ତାର 16 ପଦ। ମୋତେ ଦୁଃଖ ଲାଗୁଛି, ଯେତେବେଳେ ଆପଣ ଯଦି ଜଣକୁ ନେଇକି କିଛି ଶିକ୍ଷା ଦେଉଛନ୍ତି, ତେବେ ସେହି ଶିକ୍ଷା ଦେଉନ। ଆଉ ଯଦି ଭୁଲ ହେଉଛି, କ୍ଷମା ମାଗିବାର ଆଉ ମୋର ଭୁଲ ହେଲା ବୋଲି କହିବାରେ କ'ଣ ଲାଜ ଲାଗୁଛି? ବାକ୍ୟରେ କ'ଣ ଲେଖା ହେଇଛି? ଆପଣ ନିଜେ ଏ ବାକ୍ୟକୁ ପଢ଼ିଛନ୍ତି, ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ଏ ବାକ୍ୟକୁ ଟିକେ ଶିଖିବେ, ଜାଣନ୍ତୁ। ବ୍ଲାଇଣ୍ଡଲି ଅନ୍ଧ ଭାବରେ କାହାର ଅନ୍ଧଭକ୍ତ ହୁଅନ୍ତୁ ନାହିଁ। ଲେଖାଯାଇଅଛି, ତହୁଁ ସେ ନାରୀଙ୍କି କହିଲେ, କେତେବେଳେ? ଯେତେବେଳେ ହବା ଫଳ ଖାଇଲେ। ଫଳ ଖାଇଲା ପରେ ସେ ନାରୀଙ୍କି କହିଲେ, ଆମ୍ଭେ ତୁମ୍ଭର ଗର୍ଭ ବେଦନା ଅତିଶୟ ବଢ଼ାଇବା, ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବେ। କାହିଁ ଏଠାରେ ଅଣ୍ଟା ବିଷୟରେ ତ ଲେଖାଯାଏ ନାହିଁ, କେବଳ ଗର୍ଭ ବେଦନା ବିଷୟରେ ଲେଖାଯାଇଅଛି। ହେଲେ ଅଣ୍ଟା କେଉଁଠାରୁ ଆସିଲା? ହଁ, ଆମେ ଫିଜିକାଲି ଭାବରେ ଜାଣିଛୁ, ଜଣେ ଝିଅ ଯେତେବେଳେ ପ୍ରେଗନେଣ୍ଟ ହୁଏ, ସେହି ସମୟରେ ତାଙ୍କର ଗର୍ଭରେ ପେଟରେ ବଥା ହୁଏ, ଇଭେନ୍ ତାଙ୍କର ଅଣ୍ଟାରେ ବଥା ହୁଏ। ଏହା ମତଲବ ଦୁଇଟି ଜାଗାରେ ହିଁ ବଥା ହୁଏ ତାହା ନୁହେଁ। ଆପଣ ଜଣେ ମ୍ୟାରିଡ୍ ପର୍ସନ୍, ଆପଣଙ୍କର ବି ପିଲା ଛୁଆ ଥିବେ, ଆପଣ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଯେତେବେଳେ ଜଣେ ଝିଅ ଗର୍ଭବତୀ ହୁଏ, ସ୍ତ୍ରୀ ଜଣକ ଗର୍ଭବତୀ ହୁଏ, କେବଳ ତାର ପେଟରେ କିମ୍ବା ଅଣ୍ଟାରେ ବଥା ହୁଏ ନାହିଁ, ତାର ପୁରା ଶରୀର ସେ କି ପ୍ରକାର ଶୋଇପଡ଼େ, କି ପ୍ରକାର ଡକ୍ଟରମାନେ ସବୁ ପରାମର୍ଶ ଦେଇଥାନ୍ତି, ଯାହାଫଳରେ ତାର ଗୋଡ଼ରୁ ନେଇକି ପୁରା ଶରୀର, ହାତ ଗୋଡ଼ ତାଙ୍କୁ ବଥା ହେବ, ପୁରା ଅସୁସ୍ଥ ଲାଇଫ୍ ସେ ବଞ୍ଚିବ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ତେବେ ଆପଣ ଡାଇରେକ୍ଟ କହୁନାହାନ୍ତି ପୁରା ଲାଇଫରେ ରେଜିଷ୍ଟର ହେଲା। ବାକ୍ୟ ବାହାରେ କୁହନ୍ତୁ, କିଛି ବି କୁହନ୍ତୁ, ବ୍ଲାଇଣ୍ଡଲି କିଛି ବି କୁହନ୍ତୁ। ଏ ବାକ୍ୟକୁ ନେଇକି ମୁଁ କ'ଣ କହିବାର ଅଛି? ପୁରା ଲାଇଫରେ ରେଜିଷ୍ଟର ହେଲା। ଆପଣ ତ କେବଳ କହିଲେ ଅଣ୍ଟା ଓ ପେଟରେ ରେଜିଷ୍ଟର ହେଲା, ତାପରେ ତାର ସପୋର୍ଟକୁ ଆପଣ ପ୍ରଚାର କଲେ। ଆପଣଙ୍କୁ କ'ଣ କହିବାର ଥିଲା ଆପଣ ଜାଣିଛନ୍ତି? ଟୋଟାଲି ଲାଇଫରେ ରେଜିଷ୍ଟର ହେଇଗଲା। ମୋତେ ଦୁଃଖ ଲାଗୁଛି ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ନିଜକୁ ଡିଫେନ୍ସ କରିକି ବ୍ଲାଇଣ୍ଡଲି କିଛି ବିଷୟକୁ ପ୍ରେଜେଣ୍ଟେଡ଼ କରୁଅଛନ୍ତି। ଯଦି ଭୁଲ, ତାହା ଭୁଲ ବୋଲି କହୁନ, ଲାଜ କାହିଁକି ଲାଗୁଛି? ଯେତେବେଳେ ହବା ଫଳ ଖାଉଛି, ତାର ଅଣ୍ଟାରେ ଆଉ ପେଟରେ କ'ଣ ରେଜିଷ୍ଟର ହେଉଛି କି? ଆଉ ଏଇ ଭାଇ ଜଣକ ଇଣ୍ଟରପ୍ରିଟେସନ୍ କ'ଣ ଦେଲେ ଯେ ହବା ଯେତେବେଳେ ଫଳ ଖାଇଲେ, ଗର୍ଭରେ ଆଉ ଅଣ୍ଟାରେ ରେଜିଷ୍ଟର ହେଲା। କ'ଣ ଏହା ଆପଣଙ୍କୁ ଦେଖାଯାଉଛି ବାଇବଲରେ? ସେଇ ଫଳକୁ ହବା ଆଦମ ମଧ୍ୟ ଖାଇଛନ୍ତି। କ'ଣ ଯେଉଁମାନେ ଗର୍ଭବତୀ ହେବେ ଆଉ ଝିଅମାନଙ୍କୁ କେବଳ ଅଣ୍ଟା ବଥା ହେବ, ପେଟ ବଥା ହେବ, ପୁଅମାନଙ୍କୁ ହେବ ନାହିଁ? ହବା ମଧ୍ୟ ଫଳ ଖାଇଲେ, ହବାଙ୍କର ମଧ୍ୟ ପେଟ ବେଳେବେଳେ ବଥା ହେବ, ମାନେ ଆଦମଙ୍କର ବି ହେବ। ଏହା ଅର୍ଥ ପରମେଶ୍ୱରଙ୍କର ବାକ୍ୟ କ'ଣ କହୁଛି, ଆମେ ତାହା କହିବାର ଅଛି ନା ଭାଇ। ଭୁଲରେ ବ୍ଲାଇଣ୍ଡଲି କାହିଁକି ତମେ ଜଣକୁ ଫଲୋ କରୁଛ? ଏଇଟା ବାକ୍ୟରେ କ'ଣ ଲେଖାଯାଇଛି? ପୁଣି ଥରେ ପଢ଼ିବି, ବାକ୍ୟରେ ପୁଣି ଧ୍ୟାନ ଦିଅ। ତହୁଁ ସେ ନାରୀକି କହିଲେ, ଆମ୍ଭେ ତୁମ୍ଭର ଗର୍ଭ ବେଦନା ଅତିଶୟ ବଢ଼ାଇବା, ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମର ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବେ। କାହିଁ ଅଣ୍ଟା ବିଷୟରେ ତ ଆମେ ପାଉନାହୁଁ। ଏବେ ମୋତେ କହିବେ ଅଣ୍ଟା ବଥାଉନି କି ବୋଲି କହିବେ ଲୋକମାନେ। ମୁଁ ଜାଣିଛି ଅଣ୍ଟା ବଥା ହେବ। ମୁଁ ଆପଣଙ୍କୁ ପଚାରିବି, କ'ଣ ଶରୀର ବଥା ହେବ ନାହିଁ କି? ଗୋଡ଼ ଯାକ ବଥା ହେବ ନାହିଁ କି? ଗୋଡ଼ରେ ରେଜିଷ୍ଟର ହେଲା କହିବି କି? ଶରୀରରେ ରେଜିଷ୍ଟର ହେଲା ବୋଲି କହିବି କି? କ'ଣ ଏଇ ପ୍ରକାର ପ୍ରଚାର ଇମ୍ପୋର୍ଟାଣ୍ଟ କି? समझदारों के लिए इशारा काफ़ी है। ଏହି ପ୍ରକାର ଇଶାରାରେ ତୁମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବ ଲୋକମାନଙ୍କ ମଧ୍ୟରେ ଆଉ ଦେଖେଇବ, समझदारों के लिए इशारा काफ़ी ବୋଲି କହିବ। ଭାଇ, ବାଇବଲ ଯେଉଁଟା କହୁଛି ସେଇଟା କହୁନ। ବାଇବଲରେ ତ ଅଣ୍ଟାରେ ପେଟରେ ରେଜିଷ୍ଟର ହେବା ବିଷୟ କହୁନି। ଏକ୍ସଟ୍ରା ନଲେଜ କେଉଁଠାରୁ ତୁମେ ପାଉଛ? ଏ ବାକ୍ୟ ଯେତେବେଳେ ଆମେ ପଢ଼ୁଅଛୁ, ସେମାନେ ଦୁଇ ଜଣ ଫଳ ଖାଉଛନ୍ତି। ଦୁଇ ଜଣ ଫଳ ଖାଇଲା ପରେ ଦୁଇ ଜଣଙ୍କୁ ଗୋଟେ ଗୋଟେ ପରମେଶ୍ୱର ଦଣ୍ଡ ଦେଉଛନ୍ତି। ଏହି ବାକ୍ୟର ଅର୍ଥ କ'ଣ ଥିଲା? ହବା ଯେତେବେଳେ ଫଳ ଖାଇଲେ, ପରମେଶ୍ୱର ସଫା ସଫା ଏଠାରେ କହୁଛନ୍ତି ପରା, ସେମାନେ ଦୁଇ ଜଣଙ୍କୁ ସେମାନେ ଦଣ୍ଡ ଦେଲେ। ଆଉ ଯେତେବେଳେ ଦଣ୍ଡ ପାଇଲେ, ତାହା ଅଣ୍ଟାରେ ଆଉ ପେଟରେ ରେଜିଷ୍ଟର ହେବା ବିଷୟ କୁହାଯାଉ ନାହିଁ ବାଇବଲରେ। ହଁ, ସେ ଗର୍ଭରେ ଯେତେବେଳେ ଜଣେ ଝିଅ ରହିବ, କେବଳ ଅଣ୍ଟା ବଥା ହେବ, ପେଟ ବଥା ହେବ ତା ନୁହେଁ। ପେଟ ବଥା ହେବ, ପୁରା ଫୁଲ୍ ବଡି ପେନ୍ ହେବ, ତାଙ୍କର ବଥା ହେବ, ତାଙ୍କର ଗୋଡ଼ ବଥା ହେବ।
କହୁନ। ଲାଇଭ୍ ପୁରା ରେଜିଷ୍ଟର ହେଲା ବୋଲେ ଏମିତି ପ୍ରଚାର କରୁନ। ଖାଲି ଅଣ୍ଟା ପେଟ କ'ଣ, ଶରୀର ବଥା ହେଉଛି। ଆପଣଙ୍କର ମିସେସ୍ ମାନେ ମଧ୍ୟ ଅଛନ୍ତି, ସେମାନେ ପ୍ରେଗନେଣ୍ଟ ଥିବେ ଦିନେ, ପିଲା ଛୁଆ ଥିବ। ପ୍ରଚାରକୁ ପ୍ରଚାର କର। ସେଥିପାଇଁ ମୁଁ ବିଗତ ଦିନ କିଛି ବାକ୍ୟ ଗୁଡ଼ାକ ରେଫରେନ୍ସ କୋଟ୍ କରିଥିଲି। ବାକ୍ୟରେ ଲେଖାଯାଇଅଛି, ଜଣେ ପ୍ରଭୁଙ୍କର ପ୍ରଚାରକ ସେ ବାକ୍ୟ ପ୍ରଚାର କଲା ପରେ ପ୍ରଚାର କର ବୋଲି ପ୍ରଭୁଙ୍କ ବାକ୍ୟରେ। ଯଦି ଆପଣ ଜାଣିନାହାନ୍ତି, ସେଇ ବିଷୟରେ ଷ୍ଟଡି କର ବୋଲି କହିଥିଲି। ଇଭେନ୍ ଏହି ଭାଇ ଜଣକୁ ଆଉ କ'ଣ କ'ଣ ବୋଲି କହିଲେ, ମାନେ ଏହି ତବିୟସ ଭାଇ କହିବା ପାଇଁ ଚାହୁଁଛନ୍ତି ଯେ ଜୀତୁ ଲିମା ବାକ୍ୟ ବିଷୟରେ ଜାଣିନାହାନ୍ତି। ମୁଁ ସେମିତି ତ କହିନାହିଁ। ମୁଁ ତାଙ୍କୁ କହୁଥିଲି ଯେ ଭାଇ, ଯେଉଁ ବାକ୍ୟ ତୁମେ କହୁଛ, ଯଦି ସେ ବାକ୍ୟ ପ୍ରଚାର କରିବାରେ ପରମେଶ୍ୱର ପରିଚାଳନା କରୁଛନ୍ତି, ଷ୍ଟଡି କର, ପ୍ରାର୍ଥନା କର, ବୁଝିପାରିବ। ଖାଲି ବସିକି ପ୍ରାର୍ଥନା କଲେ ତ ହେବ ନାହିଁ, ଷ୍ଟଡି କରିବାକୁ ହେବ। ଷ୍ଟଡି ନ କଲେ କେମିତି ଜାଣିବ? ସେଇଥିପାଇଁ ଆମମାନଙ୍କୁ କ'ଣ କରିବାକୁ ହେବ? ପଢ଼ିବାକୁ ହେବ, ପ୍ରାର୍ଥନା କରିବାକୁ ହେବ, ପରମେଶ୍ୱର ଆମକୁ ବୁଝେଇବେ। ଆଉ ଭୁଲକୁ ଭୁଲ ବୋଲି ମାନିଲେ କ'ଣ ଅସୁବିଧା ହେବ? ମୁଁ ସେଇଥିପାଇଁ କହୁଛି, ଅନେକ ସମୟରେ ମୋର ବି ଭୁଲ ହେବ। ଏହା ତ କ'ଣ ପରମେଶ୍ୱରଙ୍କ ବାକ୍ୟରେ ଯେ ପ୍ରକାର ଲେଖାଯାଇଛି, କ'ଣ ତାହାର ମୁଁ ଉଲ୍ଟା ବୋଲି କହିବି କି? समझदारों के लिए इशारा काफ़ी ବୋଲି ମୁଁ ଯାହା ପାଇବି ତାହା ବକବାସ କରିବି କି? ଭାଇ, ବାଇବଲ ଯାହା କହୁଛି ତାହା କହୁନ। ଅଣ୍ଟାରେ ରେଜିଷ୍ଟର ହେଲା, ପେଟରେ ରେଜିଷ୍ଟର ହେଲା, କି ପ୍ରକାର ପ୍ରଚାର ହେଲା? ମୁଁ ତ କେବେ ବାଇବଲ ପଢ଼ି ନାହିଁ। ମୁଁ ତ କେବେ ଯେତେବେଳେ ବାଇବଲ ପଢ଼ିଛି, ସେ ବାଇବଲର ରେଫରେନ୍ସ ଗୁଡ଼ାକ ନାହିଁ। ଆମେ ଯେକୌଣସି ବାକ୍ୟର ଇଣ୍ଟରପ୍ରିଟେସନ୍ କରୁଛୁ, ତାହା ବାକ୍ୟର ରିଲେଟେଡ଼୍ ଥିବ। ବାକ୍ୟରେ ଗୋଟେ ବାକ୍ୟ ଗୋଟିଏ ବାକ୍ୟକୁ କଣ୍ଟ୍ରାଡିକ୍ସନ୍ କରେ ନାହିଁ। ଆମେ ଯଦି ପୁରାତନ ନିୟମର ଯଦି ପ୍ରଚାର କରୁ କିମ୍ବା ନୂଆ ନିୟମର, ଗୋଟେ ଗୋଟେ ଇଲୁଷ୍ଟ୍ରେସନ୍ ଅଛି, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଅଛି। ଅନେକ ଲୋକମାନେ ଭାବୁଥିବେ, ଆରେ ତବିୟସ ଭାଇ କ'ଣ କହୁଛି ଏସବୁ। ମୁଁ କହିବା ପାଇଁ ଚାହେଁ, ମୋତେ ଯେତେବେଳେ ବାଧେ, ଯେତେବେଳେ ମୋତେ କିଛି ଜଣେ ବ୍ୟକ୍ତି ଯଦି କହୁଛି, ତେବେ ସେଇଥିପାଇଁ ତ ମୁଁ ନିଶ୍ଚିନ୍ତ ଭାବରେ ଜବାବ ଦେବି। ବଟ୍ ଗୋଟେ ପରମେଶ୍ୱରଙ୍କର ବାକ୍ୟକୁ ନେଇ ଏଟା ହିଁ ଠିକ୍, ଗୋଟେ ଭୁଲ ବିଷୟକୁ ମଧ୍ୟ ଏ ପ୍ରକାର ପ୍ରେଜେଣ୍ଟେଡ଼ କରିବା ତାହା ଠିକ୍ ବିଷୟ ନୁହେଁ। ତେଣୁକରି ମୁଁ ଭାବିଲି ଏ ଭାଇଙ୍କୁ ଜବାବ ଦେବି ବୋଲି। ଅନେକ ବିଷୟ ତାଙ୍କେ ଭିଡ଼ିଓରେ କହିଛନ୍ତି, ବାସ୍ ଏହି ବାକ୍ୟକୁ ବୁଝିବା ପାଇଁ ହିଁ ତାଙ୍କେ ଏହି ବିଷୟକୁ ଅନେକ ଥର କହିଅଛନ୍ତି। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଭାଇ, ବ୍ଲାଇଣ୍ଡଲି ଫଲୋ କର ନାହିଁ। ଆପଣ ଏହି ବାକ୍ୟକୁ ଭୁଲ ପ୍ରଚାର କରିଛନ୍ତି, ଭୁଲ ବୋଲି ମାନିନିଅ। ବୁଝିପାରୁଛନ୍ତି? ଅଣ୍ଟାରେ ପେଟରେ ରେଜିଷ୍ଟର ହେଲା, ତାପରେ ଆପଣ କ'ଣ ଏକ୍ସପ୍ଲାନେସନ୍ ଦେଉଛନ୍ତି ଯେ ଯେଉଁଦିନ ମାନେ ସେ ଫଳ ଖାଇଲା, ଗର୍ଭ ଯେତେବେଳେ ହୁଏ, ଅଣ୍ଟାରେ ପେଟରେ ନିଶ୍ଚିନ୍ତ ବ୍ୟଥା ହୁଏ। ଦୁଇଟି ବିଷୟକୁ ଏକ୍ସପ୍ଲାନେସନ୍ କରୁଛ, ପ୍ରାଧାନ୍ୟ ଦେଉଛ। ବ୍ଲାଇଣ୍ଡଲି ଜଣକୁ ଫଲୋ କରିକି ତା କଥାରେ, ଷ୍ଟେଟମେଣ୍ଟରେ ତୁମେ ରାଜି ହେଇଯାଉଛ ଆଉ କହୁଛ ଯେ ଅଣ୍ଟାରେ ପେଟରେ ନିଶ୍ଚିନ୍ତ ଭାବରେ ଜଣେ ଗର୍ଭବତୀ ମହିଳାଙ୍କୁ ବ୍ୟଥା ହୁଏ। ମୋତେ ଲାଗୁଛି ଆପଣ ବୋଧେ ମ୍ୟାରିଡ୍ ପର୍ସନ୍, ଆପଣଙ୍କର ପିଲା ଛୁଆ ଥିବେ। ଯେତେବେଳେ ଆପଣଙ୍କର ମିସେସ୍ ପ୍ରେଗନେଣ୍ଟ ଥାନ୍ତି, ସେହି ସମୟରେ କେବଳ ତାଙ୍କର ଗର୍ଭରେ, ପେଟରେ ଆଉ ଅଣ୍ଟାରେ ମାନେ ବଥା ହୁଏ, ରେଜିଷ୍ଟର ହୁଏ? ତାଙ୍କର କ'ଣ ଗୋଡ଼ ହାତ ବିନ୍ଧା ହୁଏ ନାହିଁ? ପୁରା ଫୁଲ୍ ବଡି କ'ଣ ତାଙ୍କର ବ୍ୟଥା ହୁଏ ନାହିଁ? ଥରେ ପଚାରିଛନ୍ତି କି? ଯଦି ପଚାରି ନାହାନ୍ତି, ଥରେ ପଚାରନ୍ତୁ, ତାଙ୍କେ କହିବେ। ତାପରେ ଆସିକି ପରେ ପ୍ରଚାର କରିବ ଆଉ ଶିକ୍ଷା ଦେବ। ଆପଣଙ୍କ ପ୍ରଚାରର ମଧ୍ୟ ଅନେକ ବିଷୟ ମୁଁ ଶିଖିଅଛି, ଆପଣଙ୍କୁ ରେସପେକ୍ଟ କରେ। ବଟ୍ ଆପଣ ଯେଉଁ ପ୍ରକାର ଏ ବାକ୍ୟକୁ ଆପଣ ଏଇ ପ୍ରକାର ମିସ୍ ଇଣ୍ଟରପ୍ରିଟେସନ୍ କଲେ ନା, ତାହା ମୋତେ ବହୁତ ଦୁଃଖ ଲାଗିଲା। କାରଣ ଏହା ପରମେଶ୍ୱରଙ୍କର ବାକ୍ୟ। ଆମେ ଯଦି ପରମେଶ୍ୱରଙ୍କର ଶିକ୍ଷା ଦେବା ପାଇଁ ଆସିଅଛୁ, ଦେନ୍ ବାକ୍ୟ ଯେଉଁ ବିଷୟରେ ଆମେ ଜାଣିନାହୁଁ, ଆମେ ଷ୍ଟଡି କରିବା ଦରକାର। ଆଉ ଯଦି ଭୁଲରେ ଆମେ ପ୍ରଚାର କରୁ, ମଣିଷ ଦ୍ୱାରା ଭୁଲ ହୁଏ, ଭୁଲ ବୋଲି କହୁନୁ, ତାହାକୁ ଫିର୍ ଏପଟେ ସେପଟେ ଏପଟେ ସେପଟେ ଆଣିକି ପ୍ରଚାର କରୁଛ। ବାକ୍ୟକୁ ବାକ୍ୟ ପରି ପ୍ରଚାର କର, ଯାହା କୁହାଯାଉଅଛି ତାହା କୁହ, ଭୁଲ କ'ଣ ହେବ? ସୋ ଫାଇନାଲି ଏହି ଭିଡ଼ିଓରେ ମୁଁ ଆଉ ବେଶୀ କହିବି ନାହିଁ। ଯଦି ଏଇ କଥାବାର୍ତ୍ତାରେ କାହାକୁ ଦୁଃଖ ଲାଗିଥିବ, ମୋତେ କ୍ଷମା କରିବେ। ଯେହେତୁ ପରମେଶ୍ୱରଙ୍କର ବାକ୍ୟକୁ ଓଲଟା ପ୍ରଚାର କରା ବୋଲି ମୁଁ ଏଠାରେ କହିବା ପାଇଁ ଚାହିଁଲି। ଇଭେନ୍ ମୁଁ ଏହି ପ୍ରକାର ପ୍ରଚାର ଗୁଡ଼ିକ ମୁଁ ଆଣେ ନାହିଁ ମଧ୍ୟ। ମୋତେ ଏଇସବୁ ବିଷୟ ପରସ୍ପରକୁ କରେକ୍ସନ୍ କରିବା, ଶିକ୍ଷା ଦେବା, ମୋତେ ବେସିକାଲି ସେଗୁଡ଼ାକ ମୋତେ ବିଲକୁଲ ପସନ୍ଦ ନୁହେଁ। ତ ମୁଁ ଚାହିଁଲି, ଯେହେତୁ ଏଠାରେ ଭାଇ ଜଣକ ମୋତେ ଆଡ଼୍ କରିଥିଲେ, ଆଉ ତେଣୁକରି ମୁଁ ତାହାଙ୍କୁ ରିପ୍ଲାଏ ଦେଲି। ତାପରେ ହଁ ଭାଇ, ଆଉ ଗୋଟେ ବିଷୟରେ ଆପଣ ରିପ୍ଲାଏ ଦେଲେ ନାହିଁ, ଆମେ ଭକୁଆ କେମିତି ହେଲୁ, ସେଇଟା ବିଷୟ ବି ଭିଡ଼ିଓ ବନେଇକି ଆପଣ କୁହନ୍ତୁ। ଜଣେ ଯଦି ଜାଣତରେ କିମ୍ବା ଅଜାଣତରେ ଖ୍ରୀଷ୍ଟିଆନ ବିରୋଧୀଙ୍କୁ ଯଦି ଜବାବ ଦେଉଛି, ତେବେ ମୁଁ ଯଦି ଜବାବ ଦେଉନାହିଁ, ଏମାନେ ମୂର୍ଖ ବୋଲି, ଏମାନେ ଭକୁଆ ବୋଲି କହିବା କେତେ ଦୂର ଉପଯୁକ୍ତ ହେବ? ଏଇଟା ଟିକେ ଲଜିକାଲି ଷ୍ଟେଟମେଣ୍ଟ ଦେବେ, ବୁଝିପାରୁଛନ୍ତି?
ସୋ ଏ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନାହିଁ। ଫାଇନାଲି ଏ ଭିଡ଼ିଓକୁ ଏଥିରେ ସମାପ୍ତ କରୁଅଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.